ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 15ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ପ୍ରତିଦିନ ଆମ ଚ୍ୟାନେଲରେ ନ୍ୟୁଜ୍ ଦେଖିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଅପଡେଟ୍ ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ଆଜି ସକାଳର ପ୍ରଥମ ଖବର ହେଉଛି,
ବୁଲେଟିନ୍ର ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ସମସ୍ତଙ୍କ ବେପାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବ୍ୟବସାୟୀ କରୁଥିଲେ ନିହାତି ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏବେ କରୋନା କାଳରେ ଟିକସ ଜାତକୁ ନେଇ ଛାଡ଼ ଦେବା ପାଇଁ ମୋଦି ସରକାର ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୋମବାରରେ ଅର୍ଥ ମନ୍ତ୍ରାଳୟ ଏକ ବଡ଼ ଘୋଷଣା କରିଛନ୍ତି। ଏହା ଅଧୀନରେ ବାର୍ଷିକ ବ୍ୟବସାୟୀ 40 ଲକ୍ଷରୁ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟୀମାନେ ଜିଏସ୍ଟି ପଞ୍ଜୀକରଣରୁ ଛାଡ଼ ପାଇବେ। ପୂର୍ବରୁ ଏହି ସୀମାରେ 20 ଲକ୍ଷ ଟଙ୍କାରେ ରଖାଯାଇଥିଲା। ଲକଡାଉନ ପରେ ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ଏହା ଏକ ବଡ଼ ନିଷ୍ପତ୍ତି। ଅର୍ଥ ମନ୍ତ୍ରାଳୟର କହିବା ଅନୁଯାୟୀ, ବର୍ତ୍ତମାନ ବାର୍ଷିକ କାରବାରରେ 40 ଲକ୍ଷ ଟଙ୍କା ଭିତରେ ଥିବା ବ୍ୟବସାୟୀମାନେ ଜିଏସ୍ଟି ପଞ୍ଜୀକରଣରୁ ମୁକ୍ତ ଅଟନ୍ତି। ପାରମ୍ପରିକ ଭାବେ ଏହି ସୀମା ଥିଲା 20 ଲକ୍ଷ ଟଙ୍କା। ଏହା ସହିତ 1 କୋଟି 5 ହଜାର ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବା ବ୍ୟକ୍ତିମାନେ କମ୍ପାନୀଙ୍କ ସ୍କିମ୍ ଚୟନରେ କରିପାରିବେ, ଯେଉଁ ବ୍ୟକ୍ତି କେବଳ ଏହାକୁ ନେଇ ଏକ ପ୍ରସିଜର ଟିକସରେ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ବହୁତ ବଡ଼ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଏବେ ଗାଡ଼ିର ବୀମା ପାଇଁ ନୂଆ ନିୟମ ଆରମ୍ଭ କଲେ ସୁପ୍ରିମକୋର୍ଟ, ଯାହାକୁ ଏବେ ବୀମା ନିୟମ ଏକ ପ୍ରକାଶ ପ୍ରକଳନ ଏବଂ ଆଇଆରଡିଏଆଇରେ ଭାରତରେ ଗାଡ଼ି ବୀମା ପ୍ରଦାନକୁ ଏକ ନୂତନ ସଲ୍ୟୁସନ୍ ନେଇ ବାହାର କରିଛନ୍ତି କିମ୍ବା ପଲିସି ନବୀକରଣ କରିବା ସମୟରେ ଗାଡ଼ିର ପ୍ରଦୂଷଣ ଏହାକୁ ନିୟନ୍ତ୍ରିତ ପ୍ରମାଣପତ୍ର ରହିବା ଦରକାର। ପିୟୁସି ଅବଲମ୍ବନ କରିଥିଲେ ଦୁର୍ଘଟଣା ସମୟରେ ଯଦି ଗାଡ଼ିର ପିୟୁସି ସାର୍ଟିଫିକେଟ୍ ବୈଧତା ସପ୍ତାହ ହୋଇଥାଏ, ତେବେ ବୀମା କମ୍ପାନୀ ଗୁଡ଼ିକରେ କୌଣସି କ୍ଷତିପୂରଣ କରିବେ ନାହିଁ ନିୟମିତ ସ୍ଥାପନ କରିଛନ୍ତି। ସରକାର ଦାବି ଉପରେ ପ୍ରଦୂଷଣ ଲାଇସେନ୍ସ ଜରୁରୀ ଅଟେ। ଏହା ପୂର୍ବରୁ ସୁପ୍ରିମକୋର୍ଟ ବୀମା କମ୍ପାନୀ ଗୁଡ଼ିକରେ ବୀମା ପଲିସି ନବୀକରଣ ତାରିଖରେ ଏହାର ବୈଧ ପିୟୁସି ସାର୍ଟିଫିକେଟ୍ ନଥିଲେ ଗାଡ଼ିର ବୀମା ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ଏନ୍ଆଇଆର ନିୟମ ପାଳନ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି ସୁପ୍ରିମକୋର୍ଟ। ନିର୍ଦ୍ଦେଶ ଦେଇ ଅନୁସାରେ କରାଯିବ ବୋଲି ନିଶ୍ଚିତ କରିଛନ୍ତି। ଆଇଏନ୍ଡିଏରେ ସମସ୍ତ ସାଧାରଣ ବୀମା କମ୍ପାନୀଗୁଡ଼ିକୁ ଏକ ସୁନିଶ୍ଚିତ ଏକ ନେଇ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ହେଉଛି ଏକ ନନ୍ କମ୍ପ୍ଲେନ୍ସ ନନ୍ ପ୍ଲାଟଫର୍ମରେ ଏକ କ୍ଷୁଦ୍ର ମାଇକ୍ରୋ ଉଦ୍ୟମ ଗୁଡ଼ିକ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାକୁ ଯାଉଛନ୍ତି। ଏହି ଯୋଜନାରେ 8 ଏପ୍ରିଲ 2015ରେ ପ୍ରଧାନମନ୍ତ୍ରୀ ଦ୍ୱାରା ଆରମ୍ଭ ହୋଇଥିବା ଏକ ଯୋଜନାରେ ମୁଦ୍ରା ଲୋନ୍ ଯୋଜନାକୁ ନେଇ ସମସ୍ତ ପ୍ଲାଟଫର୍ମରେ ସମ୍ପୂର୍ଣ୍ଣ ହୋଇପାରିଛି। ଏହାର ଫୁଲ୍ ଫର୍ମ ହେଉଛି ମାଇକ୍ରୋ ୟୁନିଟି ଡେଭଲପମେଣ୍ଟ ରିଫାଇନାନ୍ସ ଏଜେନ୍ସିକୁ ନେଇ ମୁଦ୍ରା ଯୋଜନାରେ ଯଦି ଆପଣଙ୍କର ଟଙ୍କା ବ୍ୟବସାୟୀ ଦରକାର ହେଉଛି କିମ୍ବା ବ୍ୟବସାୟୀର କାରଣରେ ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏହି ଯୋଜନା ଅଧୀନରେ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ଛୋଟ ବ୍ୟବସାୟୀମାନେ 5 ମିନିଟ୍ ନେଇ ଏବଂ 10,000ରୁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। ପରବର୍ତ୍ତୀ ଖବର, ଦେଶରେ ଦିନକୁ ଦିନ କରୋନା ସ୍ଥିତି ଆୟର କରିବାକୁ ହେବାକୁ ଲାଗିଛି। ପ୍ରତିଦିନ ଏଠାରେ ହଜାର ହଜାର ସଂଖ୍ୟାରେ କରୋନା ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ଇତିମଧ୍ୟରେ ଗୁଜୁରାଟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମଧ୍ୟରେ କୋଭିଡ-19 ଆରମ୍ଭ ହେବା ପରଠାରୁ ଉପକୂଳ ଭାବେ ହୋମିଓପାଥି ଔଷଧ ଆନ୍ସେନ୍ସକୁ ନେଇ ଅବଲମ୍ବନ 30କୁ ରାଜ୍ୟରେ ଆଧାରକୁ ଅବରୋଧ ଲୋକଙ୍କୁ ବଣ୍ଟନ କରାଯାଇଛି ବୋଲି ଗୁଜୁରାଟରେ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। ଗୁଜୁରାଟରେ କୋଭିଡ-19ର ମୁକାବିଲା ରଣନୀତି ଉପରେ ଅଗଷ୍ଟ 20ରେ ବିଶ୍ୱ ସ୍ୱାସ୍ଥ୍ୟ ଏବଂ ସଂଗଠନ ସମ୍ମୁଖରେ ସ୍ୱାସ୍ଥ୍ୟ ବିଭାଗ ଏକ ରିପୋର୍ଟ ଉପସ୍ଥାପନ କରାଯାଇଥିଲା, ଯେଉଁଥିରେ କୁହାଯାଇଛି ରାଜ୍ୟରେ ପ୍ରାୟ 3 କୋଟି 48 ହଜାର ଲୋକଙ୍କୁ ଏକ୍ସଟେନସନ୍ ନିଆଯାଇଛି। ଅବଲମ୍ବନ ପରେ 30 ବଣ୍ଟନ କରାଯାଇଥିବା ନେଇ ଏହା ସହିତ କୌଣସି ବୈଜ୍ଞାନିକ ପ୍ରମାଣ ମିଳିନାହିଁ, ଯାହାକୁ ଏହି ଔଷଧ କୋଭିଡ-19ରେ ଚିକିତ୍ସାରେ ସମାହିତ ହେବ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ କିଷାନ କ୍ରେଡିଟ୍ କାର୍ଡ ଥିଲେ ଚାଷୀଙ୍କୁ ମିଳିବ ଋଣ। ସୂଚନା ଅନୁଯାୟୀ, ଦେଶରେ କୃଷି କ୍ଷେତ୍ରରେ କରୋନା ମହାମାରୀ ପ୍ରଭାବରୁ ସୁରକ୍ଷା ସୁରକ୍ଷା ରଖି ଏବେ ଉଦ୍ୟମ ସରକାର ଏକ ସ୍ୱତନ୍ତ୍ର ପରିପୂର୍ଣ୍ଣ ଅଭିଯାନ ଆରମ୍ଭ କରିଛନ୍ତି। ଏହା ସହିତ ଚାଷୀମାନେ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ କୋହଳ ହାରରେ ଋଣ ଯୋଗାଇ ଦିଆଯାଉଛି। 2020 ଅଗଷ୍ଟ 17 ତାରିଖ ସୁଦ୍ଧା 1 କୋଟି 22 ଲକ୍ଷ କିଷାନ କ୍ରେଡିଟ୍ କାର୍ଡରେ ମଞ୍ଜୁର କରାଯାଇଛି। ଏହା ସହିତ କାର୍ଡରେ ମୋଟ 1 କୋଟି 2,065 ହଜାରକୁ ନେଇ ଏବେ ଏହାର ଋଣ କରିବେ। ଏହା ଫଳରେ ଗ୍ରାମର ଅର୍ଥନୀତି ବିକାଶ ଘଟିବା ସହିତ କୃଷି କ୍ଷେତ୍ରରେ ଅଭିଭାବ ସମ୍ବଳ ହେବ। ଏହା ସହିତ ଏଠାରେ ସମାନ ଯୋଗ୍ୟରେ ଆତ୍ମନିର୍ଭର ଭାରତରେ ପ୍ୟାକେଜ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର 2 ଲକ୍ଷ କୋଟି ଟଙ୍କାର ଋଣ କୋହଳ ସୁଧ କରିବା ସହିତ ସୁଧ ହାରରେ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା ମତ୍ସ୍ୟ ଚାଷୀ କିମ୍ବା ଚାଷ ତା ସହିତ ଗୋପାଳନ ପାଇଁ ଉପଯୁକ୍ତ ହେବ ଋଣ। ପରବର୍ତ୍ତୀ ଖବର, କରୋନା ଭାଇରସକୁ ନେଇ ଏବେ ଦେଶରେ ଆସିଲା ବହୁତ ବଡ଼ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଲକଡାଉନକୁ ନେଇ ଅନେକ ଗବେଷଣା କରାଯାଇଛି। ତେବେ ଏହି ଏକ ଗବେଷଣାରେ ଜାଣିବାକୁ ମିଳିଛି ଯେ ଲକଡାଉନରେ କିଛି ମାତ୍ରାରେ ଲୋକଙ୍କ ସୁଖ ଫେରାଇ ଆଣିବାର ସମୟ ଆସିଲାଣି। କ୍ରେଜିଜ୍ ଏବଂ ୟୁନିକ୍ରେ ବ୍ରିଟେନ ନେଇ ୟୁନିଭର୍ସିଟିରେ ଏକ ପର ପବ୍ଲିକ ପଲିସି ଦ୍ୱାରା ଆରମ୍ଭ ହେବାକୁ ଯାଉଛି। ଅନୁଯାୟୀ, ଲକଡାଉନ ସମୟରେ ମାତ୍ର ସେ 3 ସପ୍ତାହ ମଧ୍ୟରେ ଅନେକ ଲୋକଙ୍କ ଖୁସି ସହିତ ଜଣାପଡ଼ିଛି। ଏହାକୁ ନେଇ ସପ୍ତାହରେ ମୁଡ୍ ଟ୍ରାକର ସର୍ଭେ ଏବଂ ଗୁଗୁଲରେ ସର୍ଚ୍ଚ କରି ନିଆଯାଉଥିବାକୁ ନେଇ ତଥ୍ୟ ବ୍ୟବହାର କରି ଗବେଷଣାମାନେ ଜାଣିବାକୁ ପାଇଛନ୍ତି। ବ୍ରିଟେନରେ ପ୍ରଥମ କୋଭିଡ-19ର ମୃତ୍ୟୁ ପୂର୍ବରୁ 51% ଲୋକଙ୍କୁ ନିଜର ସୁଖୀ ଥିବା ବେଳେ ଜଣାଇଥିଲେ। ମାର୍ଚ୍ଚ 23 ତାରିଖରେ ଲକଡାଉନ ଆରମ୍ଭ ହେବା ପରେ ଏହାକୁ ନେଇ ପ୍ରତି ବର୍ଷକୁ ଲୋକଙ୍କର ସୁଖ ଦେଖିବାକୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେରୋଜଗାରୀ ପାଇଁ ମୋଦି ଆଣିଲେ ବହୁତ ବଡ଼ ଖୁସି ଖବର। ସୂଚନା ଅନୁଯାୟୀ, 3 ମାସରେ ଅଧା ଟଙ୍କା ଦେବାକୁ ଯାଉଛନ୍ତି। ଏବେ ସୂଚନା ମିଳିଛି, କରୋନା ସଙ୍କଟ ସମୟରେ ଅଧିକାଂଶ ଲୋକ ଚାକିରି ହରାଇ ସାରିଲେଣି। ଦରମା ନ ମିଳିବା କାରଣରୁ କୋଟି କୋଟି ଲୋକ ଅନେକ ସମସ୍ୟା ସମ୍ମୁଖୀନ କରୁଛନ୍ତି। ଏହାକୁ ନେଇ ଏହି ପରିସ୍ଥିତିରେ କେନ୍ଦ୍ର ସରକାର ବେରୋଜଗାରୀମାନଙ୍କୁ ଉପହାର ଆଣିଛନ୍ତି। ଯଦି କରୋନା ସମୟରେ କେହି ବି ଚାକିରି ହରାଇଛନ୍ତି, ତାଙ୍କୁ ବେରୋଜଗାର ଭତ୍ତା ମିଳିବ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଏହି ଯୋଜନାରେ ଫାଇଦା କ'ଣ ଉଠାଇ ପାରିବେ, ଯାହାକୁ ନେଇ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରେ ଲାଭ ସେଇମାନଙ୍କୁ ମିଳିବ ଯେ ୱାର୍କ ଏବଂ ୱେଲ୍କୁ ନେଇ ରାଜ୍ୟରେ ବୀମା ଏବଂ ନିଗମ ପାଇଁ ଇଏସ୍ ଅଧୀନରେ ପଞ୍ଜୀକରଣ କରିଛନ୍ତି। ବେକାରିଆଙ୍କୁ ଲାଭ ଦେବା ସହିତ ଇଏସ୍ଆଇସିଙ୍କ ଦ୍ୱାରା ପରିଚାଳନା ଅଟଳ ବୀମାଭୁକ୍ତ ବ୍ୟକ୍ତି କଲ୍ୟାଣ ଯୋଜନାକୁ 30 ଜୁନ 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ବ୍ୟକ୍ତିଙ୍କୁ ଅତିକ୍ରମରେ ଗତ 2 ବର୍ଷ ଧରି ଇଏସ୍ଆଇର ଯୋଜନା ସହ ଯୋଡ଼ି ହୋଇଛି, ସେଇମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ 27 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ପୁଣି ରାଜ୍ୟକୁ ଜିଆଇପି ନେଇ ଏକ ଲଘୁଚାପ ବର୍ଷା ନେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦାନବ ବନ୍ଧୁ ଆଉ ଏକ ଲଘୁଚାପ ପ୍ରଭାବରେ ବିଭିନ୍ନ ଦିଗରେ ପ୍ରବଳ ବର୍ଷା ହୋଇପାରେ। ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର ଏବଂ ତା ସହିତ ରହିଛି କେନ୍ଦ୍ରାପଡ଼ା, କେଉଁଝରରେ ପ୍ରବଳ ବର୍ଷାକୁ ନେଇ ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକ ସାଧାରଣକୁ ନେଇ ମଧ୍ୟମରେ ଧରଣରେ ବର୍ଷା ହେବ। ସେହିଭଳି 24ରୁ 27 ତାରିଖ ମଧ୍ୟରେ ଝାରସୁଗୁଡ଼ା, ବରଗଡ଼ ଅତି ପ୍ରବଳରୁ ବର୍ଷା ହେବାକୁ ନେଇ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର, ଯାହାକୁ ନେଇ ଏବେ ଲଘୁଚାପ ପ୍ରଭାବ 28 ତାରିଖ ପର୍ଯ୍ୟନ୍ତ ରହିବାକୁ ନେଇ ଆକଳନ କରାଯାଇଛି। ତେବେ ଅତ୍ୟଧିକ ବର୍ଷା ହେଉଥିବା ଜିଲ୍ଲାମାନଙ୍କୁ ଜିଲ୍ଲାପାଳଙ୍କ ପାଇଁ ଆର୍ଟିକାଲ ନେଇ ରଖାଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ସୂଚନା ଅନୁଯାୟୀ, ଗାଡ଼ିର କାଗଜପତ୍ର ଅବଧିକୁ ପୁଣି କରାଯିବ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ଅବଧି ବୃଦ୍ଧି କରାଯାଇଛି। ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ଏବଂ ଆରସି ବୁକିଂ ଏବଂ ଫିଟନେସ୍ ଓ ପରମିଟର ଅବଧିକୁ ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଏହି ଅବଧିରେ ବୃଦ୍ଧି ହୋଇଛି। ସୂଚନାଯୋଗ୍ୟରେ, କରୋନା ସଂକ୍ରମଣ ଯୋଗୁଁ ଅଫିସ ସବୁ ବନ୍ଦ ରହିଛି। ଲୋକମାନେ ପ୍ରବଳ ଜନସାଧାରଣଙ୍କୁ ଆଖିରେ ରଖି ଏହିଭଳି କିଛି ପଦକ୍ଷେପ ନେଇଛନ୍ତି, ଯାହାକୁ ନେଇ ବୃଦ୍ଧି କରାଯାଇଛି। ନୂଆ ମୋଟର ଯାନ ଆଇନରେ ଏହିସବୁ କାଗଜପତ୍ର ନଥିଲେ ବହୁ ଜରିମାନା ଲାଗୁ କରାଯିବ। ତେଣୁ କାଗଜପତ୍ର ଠିକ୍ କରିବା ପାଇଁ ପ୍ରଥମେ ପରିବହନ କାର୍ଯ୍ୟାଳୟରେ ବହୁ ପଡ଼ିଥିବାରେ ପରିଚିତ ହୋଇଗଲାଣି। ସେଥିପାଇଁ ସରକାର ଅବରୋଧ ବୃଦ୍ଧିକୁ ନେଇ କରିବା ଲାଗି ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, 20,000 ପ୍ରବାସୀଙ୍କୁ ମିଳିବ ଚାକିରି। ସୂଚନା ଯେ କରୋନା ମହାମାରୀ ସାରା ଦେଶରେ ଦୁନିଆରେ କବିତ ହୋଇ କରିଚାଲିଛି। ଦେଶରେ ସଂକ୍ରମଣ ବ୍ରେକ୍ ଲାଗୁନାହିଁ, ଯାହାକୁ ନେଇ ମହାମାରୀ ଯୋଗୁଁ ଗରିବ, ଶ୍ରମିକ ଓ ପ୍ରବାସୀ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ଏହିପରି ବିୟୋଜିତ ନେଇ ସମୟ ସମୟରେ ପ୍ରବାସୀଙ୍କୁ ସାହାଯ୍ୟ କରି ବଲିଉଡ଼ ଅଭିନେତା ସୋନୁ ସୁଦ ପ୍ରବାସୀଙ୍କ ପାଇଁ ଭଗବାନ ସାଜିଛନ୍ତି। ପ୍ରବାସୀ ଛଡ଼ା ସେ ଅନ୍ୟ ଭାଇଙ୍କ ପାଇଁ ଗୁହାରି ଶୁଣାଇଛନ୍ତି। ଲକଡାଉନ ସମୟରେ ଚାଲି ଚାଲି ଘରୁ ଆସୁଥିବା ପ୍ରବାସୀଙ୍କୁ ସେ ଟ୍ରେନ୍, ବସ୍ ଓ ବିମାନ ଯୋଗେ ସେମାନଙ୍କୁ ଘରକୁ ପଠାଇଥିଲେ। ଏବେ ସୁଦ୍ଧା ସେମାନଙ୍କୁ ଟ୍ୱିଟର ଆକାଉଣ୍ଟରେ ଯେଉଁମାନଙ୍କ ଫଟୋ ରହିଛି ସେମାନଙ୍କୁ ଲେଖିଛନ୍ତି ଏବଂ ଚାଲି ଚାଲି ଘରକୁ ଯିବେ ନାହିଁ ବୋଲି ଜଣାଇଛନ୍ତି। ନିଜର ଜନ୍ମସ୍ଥାନ ପରେ ଏକ ଅବସରରେ ରିଏଲ୍ ଲାଇଫକୁ ନେଇ ହିରୋ ସୋନୁ ସୁଦଙ୍କୁ ନେଇ ଏକ ପ୍ରବାସୀ ଚାକିରିଙ୍କୁ ଯୋଗାଣ କରିଥିଲେ, ଯୋଗାଣ ସାହାଯ୍ୟ କରିବେ ବୋଲି ଘୋଷଣା କରିଥିଲେ। ତା ସହିତ ଏହାକୁ ନେଇ ଏବେ ପ୍ରବାସୀ ଯୋଗାର ନାମରେ ଏକ ଆପ୍ ଲଞ୍ଚ କରିଛନ୍ତି। ସୋନୁ ସୁଦ ପ୍ରଭାବରେ 85 ଜଣ ଲୋକଙ୍କୁ ନେଇ ଚାକିରି ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 81,000 ପାର କଲା କରୋନା ସଂକ୍ରମଣ ସଂଖ୍ୟା, ଖୋର୍ଦ୍ଧାକୁ ଟପିଲା କଟକ। ସୂଚନା ଅନୁଯାୟୀ ରାଜ୍ୟରେ କରୋନା ସଂକ୍ରମଣ ତୁହାକୁ ତୁହା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ରାଜ୍ୟରେ ରେକର୍ଡ ସଂଖ୍ୟା କରୋନା ରୋଗୀ ଚିହ୍ନଟ ହେଉଛନ୍ତି। କିଛି ଦିନ ହେବ 2000 ଉପରେ ଏବେ ଲଢ଼ିଛି କରୋନା ସଂକ୍ରମଣ ସଂଖ୍ୟା। ଆଜି ପୁଣି 2949 ଜଣ କରୋନା ସଂକ୍ରମଣ ଚିହ୍ନକୁ ନେଇ ବଢ଼ି ଚାଲିଛି। କଣ୍ଟେଣ୍ଟ ସେଣ୍ଟରରୁ 1826 ଜଣ ଚିହ୍ନଟ ହୋଇଥିବା ବେଳେ 1123 ଜଣ ଲୋକାଲ ସେଣ୍ଟରରେ ଜଣାପଡ଼ିଛି। ନୂତନ ସଂକ୍ରମଣ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ 51,000 ନେଇ 449 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 50,000ରୁ ଏବେ 405 ଜଣ ସୁସ୍ଥ ହୋଇଥିବା ବେଳେ 26 ଜଣ 602 ଜଣ ଏକ ସକ୍ରିୟ ରହିଛନ୍ତି। ରାଜ୍ୟରେ ଏବେ ସୁଦ୍ଧା 1300 ରାଜ୍ୟରେ ଏବେ ସୁଦ୍ଧା 13,34,000କୁ ନେଇ ଏବେ 620 ଜଣ କରୋନା ଟେଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ସୁଦ୍ଧା ରେକର୍ଡ ଭାଙ୍ଗିବ ସୁନା ଦର। ସୂଚନା ଅନୁଯାୟୀ ଏବେ ବିଗତ କିଛି ମାସ ଧରି ସୁନା ଏବଂ ରୂପା ଦର ହ୍ରାସ ପାଇବା ବେଳେ ଏହାକୁ ଏକ ଆହୁରି ଏକ କମିଟି ନେଇ ଲାଗିଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଟ୍ରେଣ୍ଡିଂରୁ ଆରମ୍ଭ ହୋଇଥିବା ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ଆଜି ସକାଳ ପାଖାପାଖି 9ଟା 40ରେ ସୁନା ଦର ମଲ୍ଟି କଣ୍ଡିସନରେ ଏକ୍ସଚେଞ୍ଜ ହେବାକୁ ଲାଗୁଛି, ଯାହାକୁ ନେଇ ମ୍ୟାକ୍ସରେ ଏବେ 236 ଟଙ୍କା ହ୍ରାସ ସହ ପ୍ରତି 10 ଗ୍ରାମରେ ରହିଛି 51,780 ଟଙ୍କାରେ କାରବାର ଚାଲିଥିବା ବେଳେ ଖାଲି ସୁନା ନୁହେଁ, ରୂପା ଦର ମଧ୍ୟ ବଡ଼ ଧରଣରେ ହ୍ରାସ ଦେଖିବାକୁ ମିଳିଛି। ରୂପା ଦର 860 ଟଙ୍କାର ହ୍ରାସ ପାଇବା ସହିତ କିଛି କିଲୋଗ୍ରାମକୁ ନେଇ 66,227 ଟଙ୍କାରେ କାରବାର ଚାଲିଛି। ପରବର୍ତ୍ତୀ ଖବର, ଲଗାତାର 5 ଦିନ ହେବ ମହଙ୍ଗା ହେଲା ପେଟ୍ରୋଲ ଏବଂ ଡିଜେଲ ଦର। ସୂଚନା ଯେ ପେଟ୍ରୋଲ ଦାମ ଲଗାତାର ଭାବେ ବଢ଼ିବାରେ ଲାଗିଥିବାକୁ ନେଇ 5 ଦିନ ହେବ ପେଟ୍ରୋଲ ଦାମରେ ବୃଦ୍ଧି ଦେଖିବାକୁ ମିଳିଛି। ସରକାରୀ ତେଲ କମ୍ପାନୀ ଇଣ୍ଡିଆନରେ ଏବେ ଆଇଓ ଏବଂ ସିରେ ଭାରତରେ ପେଟ୍ରୋଲ ପମ୍ପ ନେଇ ଏବଂ କମ୍ପ୍ରେସନ ଏବଂ ବିପିସିଏଲରେ ହିନ୍ଦୁସ୍ତାନ ପେଟ୍ରୋଲିୟମରେ କମ୍ପ୍ରେସନ ଏଚପିସିରେ ସୋମବାରଠାରୁ ଲଗାତାର 5 ଦିନ ହେବ ପେଟ୍ରୋଲ ପମ୍ପରେ ଦାମ ବୃଦ୍ଧି କରିଛନ୍ତି। ରାଜସ୍ଥାନ, ଦିଲ୍ଲୀରେ ପେଟ୍ରୋଲ ଏବଂ ଦିଲ୍ଲୀରେ ଏକ ମହଙ୍ଗା ପଇସାକୁ ନେଇ ବଢ଼ୁଥିବା ବେଳେ ଏହା ସହିତ ବୃଦ୍ଧି ସହିତ ଦିଲ୍ଲୀରେ 1 ଲିଟର ପେଟ୍ରୋଲ ଦାମ ବୃଦ୍ଧି ପାଇଁ ଟଙ୍କା 62 ପଇସା ହୋଇଛି। ତେବେ ଡିଜେଲ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କହିବାକୁ ଗଲେ ଗତ 9 ଦିନରେ ପେଟ୍ରୋଲକୁ ନେଇ ଏବେ 1 ଟଙ୍କା 19 ପଇସାକୁ ମହଙ୍ଗା ହୋଇସାରିଛି, 19 ଟଙ୍କା ଏବଂ ଅଗଷ୍ଟରେ ପେଟ୍ରୋଲ ଦାମ ସ୍ଥିର ଥିଲା। ବେଳେ ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି, ଗରିବ କଲ୍ୟାଣରେ ଆବଶ୍ୟକ ହେଉଥିବା ରାସନ କାର୍ଡ଼ ଅଧିକାରୀଙ୍କୁ ସମସ୍ତଙ୍କୁ ଖାଦ୍ୟ ଏବଂ ଡାଲି ଚାଉଳ ମାଗଣାରେ ମିଳୁଥିବାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଖାଉଟି କଲ୍ୟାଣ ମନ୍ତ୍ରାଳୟରେ ଏହି ଯୋଜନାରେ କାର୍ଯ୍ୟକାରୀ କରିଥିବା ଏବଂ ଏହାକୁ ନେଇ ଆଗରୁ ଏପ୍ରିଲ, ମେ ଏବଂ ଜୁନ୍ ମାସରେ ଉଦ୍ଦିଷ୍ଟ ଥିଲା। ଯୋଜନାର ଲକ୍ଷ୍ୟ ଥିଲା ଯେ ଲକଡାଉନ ଘୋଷଣା ପରେ କାମଧନ୍ଦା ବନ୍ଦ ଥିବାରୁ ଦୁର୍ବଳ ଓ ଗରିବ ଶ୍ରେଣୀର ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବେ। ଏହା ସହିତ ସ୍ୱତନ୍ତ୍ର ଯୋଜନାରେ 51 କୋଟିକୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହିତକାରୀଙ୍କୁ ଆନ୍ତର୍ଜାତୀୟ ଏବଂ ଜୁଆରେ ସନ୍ତ ଭାବେ ଖାଦ୍ୟଶସ୍ୟ ମାଗଣାରେ ଯୋଗାଇ ଦେବେ। ମାସକୁ ମୁଣ୍ଡ ପିଛା ଅତିରିକ୍ତ 5 କେଜି ଚାଉଳ ଓ ଗହମ। ଏହା ସହିତ ହିତାଧିକାରୀଙ୍କୁ ସେମାନଙ୍କର ନିୟୋଜିତ କୋର୍ଟ ଏବଂ ବାହାରେ ମାଗଣାରେ ପାଉଥିବା ରାସନ କାର୍ଡ଼ ଥ୍ରୁରେ ଟଙ୍କା ମଧ୍ୟ ପାଇବେ। ଯାହାକୁ ନେଇ ଏବେ ସୂଚନା ଦେଇଛନ୍ତି 30ଟି ଖାଦ୍ୟ ଏବଂ ଖାଉଟି କଲ୍ୟାଣ ମନ୍ତ୍ରାଳୟରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ତିନୋଟି ସୂଚନା ଦେଇ କହିଛନ୍ତି, ଯେଉଁ ପଞ୍ଚାୟତରେ ସମସ୍ତଙ୍କୁ ଅର୍ଥନୀତି ମିଳିସାରିଛି, ବାକି ରହିଥିବା ପଞ୍ଚାୟତକୁ ପୁଣି ଦିଆଯିବ। ସୂଚନା ଅନୁଯାୟୀ ଏବେ 30%ରୁ ବହୁତ ଲୋକମାନଙ୍କୁ କିଷାନ ଅଧିକାରୀ ସହିତ ଗରିବ ଭାଇମାନଙ୍କୁ ଟଙ୍କା ମିଳିସାରିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାକୁ ନେଇ ରକ୍ତ ନମୁନା ସଂଗ୍ରହ କରିପାରିଲେନି ବୋଲି ଏଏନ୍ଏମ୍ କର୍ମୀ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାକୁ ଲାଗିଛି। ରାୟଗଡ଼ା ଜିଲ୍ଲାରେ ସହରରେ ଆଣ୍ଟିବାୟୋଟିକ୍ ଓ ସର୍ଭେସର ଟେଷ୍ଟକୁ ନେଇ ଦୀର୍ଘ ହନ୍ତସନ୍ତ ହୋଇଛନ୍ତି। ଆଣ୍ଟିବାୟୋଟିକ୍ ଟେଷ୍ଟ ବେଳକୁ ଏଏନ୍ଏମ୍ କର୍ମୀ ଜଣେ ବୃଦ୍ଧାଙ୍କ ହାତରେ ବାରମ୍ବାର ସିରିଞ୍ଜ ଫୋଡ଼ି ତାଙ୍କର ଲୁହଲୁହାଣ କରିଦେଇଥିଲେ। ସର୍ବପ୍ରଥମେ ରକ୍ତ ନମୁନା ସଂଗ୍ରହ ନ କରିବାରୁ ଏହି ହନ୍ତସନ୍ତ ଦେଖାଇଥିବାର ସୂଚନା ମିଳିଛି। କୋଭିଡ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। କରୋନାର ବର୍ତ୍ତମାନ ସ୍ଥିତି ଓ ଗ୍ରାମୀଣ ଲୋକଙ୍କୁ ରୋଗ ପ୍ରତିରୋଧକ କ୍ଷମତା ଜାଣିବାକୁ ଆଇଏସ୍ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି।